କଟକ ଜୋବ୍ରା ନିକଟରେ ମହାନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ସମସ୍ତେ ଜୋବ୍ରା ନଦୀକୂଳ ସାହିର ହୋଇଥିବା ସୂଚନା। ବିହାର ମଧୁବନୀରୁ ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। କହିଲେ, ପାତାଳରେ ଲୁଚିଲେ ମଧ୍ୟ ଛଡ଼ାଯିବନି। କଳ୍ପନାଠୁ ମିଳିବ ଅଧିକ ସଜା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଆକ୍ରମଣ ବେଳର ଛାତିଥରା ଭିଡିଓ। ପର୍ଯ୍ୟଟକଙ୍କୁ ପରିବାର ଲୋକଙ୍କ ଆଗରେ ଆତଙ୍କବାଦୀଙ୍କର ଗୁଳିମାଡ଼। ହତ୍ୟାକାଣ୍ଡ ଲୋମଟାଙ୍କୁରା କାହାଣୀ କହିଲେ କାନପୁରର ମୃତ ଶୁଭମ ଦ୍ୱିବେଦୀଙ୍କର ପତ୍ନୀ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିଲେ ନୂଆ ରାସନ କାର୍ଡ। 2 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପଶ୍ଚିମ ଓଡ଼ିଶାର ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି ଆହୁରି 2 ଦିନ କଲବଲ କରିବ ଝାଞ୍ଜି। ପାଣିପାଗ ବିଭାଗର ପୂର୍ବାନୁମାନ, ଶନିବାରଠାରୁ ସପ୍ତାହବ୍ୟାପୀ ରହିପାରେ କାଳବୈଶାଖୀ ପ୍ରଭାବ। ସୁନ୍ଦରଗଡ଼ରେ କଳାହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜାମୁକାନି ସଂରକ୍ଷିତ ଜଙ୍ଗଲରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଚୋରା କୋଇଲା ଜବତ।